ଯୋରନ୍ଦା ସେକ୍ସନ 11 କେଭି ତାର ଛିଡି ଗାଈ ମୃତ୍ୟୁ, ଅଳ୍ପକେ ବର୍ତିଲେ 50 ଲୋକେ। ଢେଙ୍କାନାଳ ଜିଲ୍ଲା ବାଇଁସିଆ ପଞ୍ଚାୟତ ଖଙ୍କର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ନିରାକାର ବେହେରା ଏକ ମଧ୍ୟବିତ୍ତ ଘରର ଚାଷୀଟିଏ। ଦୁଇ ତିନୋଟି ଗାଈ ରଖି କ୍ଷୀର ବିକ୍ରି କରି ପରିବାର ପୋଷେ। କିନ୍ତୁ ଟିପିସିଓଡିଏଲ୍ର ଯୋରନ୍ଦା ସେକ୍ସନର ମନମାନି ଯୋଗୁଁ ଆଜି ସକାଳୁ ସକାଳୁ 11 କେଭି ତାର ଛିଣ୍ଡି ମାଟି ଚାର୍ଜ ହୋଇଯିବାରୁ ଗୋଟେ ଗାଈ ଛଟପଟ ହୋଇ ମରିଯିବା ବେଳେ ଆଉ ଗୋଟେ ଗାଈ ଦୁଇଟି ବାଛୁରୀ ଖଣ୍ଡିଆ ଖାବରା ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଯୋରନ୍ଦା ସେକ୍ସନର ଜେଇ ଟିକେ ବି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଖଙ୍କର ଗ୍ରାମର ଗୋଟେ ସାହି, ଯାହାକି ପାଖାପାଖି 200 ଲୋକ ଏବେ ବିପଦ ମୁହଁରେ। ଗ୍ରାମର ସମସ୍ତ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି, ନିରାକାର ବେହେରା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ କ୍ଷତିପୂରଣ ଦେବା ସହ ସାହି ଭିତରେ ଯାଇଥିବା 11 କେଭି ଟ୍ରାନ୍ସଫର୍ମରକୁ ଟିକେ ଶୀଘ୍ର ଅନ୍ୟତ୍ର ବସାଇବା ପାଇଁ, ନହେଲେ ଆଗକୁ କେତେ ନିରୀହ ଜୀବନ ହରାଇବାକୁ ପଡ଼ିବ। ଦେଖାଯାଉ ଏହି ନିରୀହ ଲୋକଙ୍କ କଥା ସରକାର କ'ଣ ବୁଝୁଛନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ନା କ'ଣ, ଘର କୋଉଠି?
କାଶୀନାଥ ରାଉତ, ଘର ଖଙ୍କର।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମ ଘର ପାଖ ଲୋକ ସିଏ। ଆମେ ଏଠି ଆମ ଘରଠି ଥିଲୁ, ଦେଖିଲା ବେଳକୁ ତାଙ୍କ ନଡ଼ିଆ ଗଛରେ ଡାଳ ଲାଗିଯାଇଛି 11 କେଭି। ଯଦି ଲାଗିଯାଇଛି, ସେଠୁ ଶଙ୍ଖଟା ଫାଟିଗଲା। ଫାଟିଗଲା ପରେ ଖୁଣ୍ଟ ଚାର୍ଜ ହେଇଗଲା। ଚାର୍ଜ ହେଇଗଲା ପରେ ଗୋରୁଟା ସେଠି ଥିଲା ତଥାପି 5 ଫୁଟ ଦୂରରେ, ସେ ମାଟି ଚାର୍ଜ ହେଲା, ଗାଈ ବାଛୁରୀ ଏବଂ ଦୁଇଟାଙ୍କ ଗାଈଟା ମରିଗଲା, ବାଛୁରୀଟା ବଞ୍ଚିଗଲା। ସେଠୁ ଫୋନ୍ କଲୁ ଆମେ ଯେ ସେ ପତିବାବୁ ଲାଇନ୍ କାଟି ଦେଇଛନ୍ତି। ଆଉ ଆମେ 5 ବର୍ଷ ହେଲା ବି ତାଙ୍କୁ କହୁଛୁ, ତୁମେ ଏଠି ତାରଟା ଉଠା ଉଠା, ସେ ଆମ କଥା ମାନୁନାହାନ୍ତି କି ତାର ଉଠାଉନାହାନ୍ତି।
କ'ଣ ଆପଣଙ୍କର ଦାବି ରହୁଛି?
ଦାବି ରହୁଛି ଲାଇନ୍ଟା କେମିତି ଉଠିବ ଆଉ ଆମେ ସୁରକ୍ଷିତ ରହିବୁ। ଛାତ ଉପରେ, ଘର ଉପରେ ଲାଇନ୍ ଯାଇଛି, ସେ କେମିତି ଲୋକ ବଞ୍ଚିବେ, କେମିତି ରହିବେ? ସେ ଆମ କଥା ମାନୁନାହାନ୍ତି। ଘରେ ପଡ଼ିଥିଲେ ଲୋକଗୁରା ସବୁ ମରିଥାନ୍ତେ ନା ନାହିଁ? ତେଣୁକରି ଏଇଟା କେମିତି ଉଠିବ ସେ ବ୍ୟବସ୍ଥା କରାଯାଉ। ଆଉ
ନମସ୍କାର, ମୁଁ ଯୋରନ୍ଦାର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। 3 ମାସ ହେଲା ମୁଁ ସର୍ଭିସ୍ କରିଛି। ପ୍ରାୟତଃ ସବୁ ଏରିଆ ମୁଁ ଜାଣିନି, ଆଉ ମୋତେ ଜାଣିବାକୁ ହେଲେ ଆହୁରି 6 ମାସ କି 8 ମାସ ଦରକାର, ଲାଇନ୍ ଲେନ୍ଥ କୁଆଡ଼େ ଯାଇଛି କ'ଣ।
ଆଜି ଖଙ୍କର ଗ୍ରାମରେ ଯେଉଁ ଗାଈଟି ମରିଯାଇଛି, ତ ସେ ବାରମ୍ବାର କମ୍ପ୍ଲେନ୍ କରୁଥିଲେ କି ଏଇ ଯେଉଁ ତାଙ୍କ ଘର ଉପରେ ଲାଇନ୍ ମାନେ 11।
ଆଜ୍ଞା।
ତ ଯେହେତୁ ଯାଇଛି, ଆଜି ତାଙ୍କର କ'ଣ ପ୍ରତିକାର କରିବେ ଆଉ କ'ଣ କ୍ଷତିପୂରଣ ରହିବ ଆପଣଙ୍କ ତରଫରୁ କ'ଣ?
ହଁ, ତା ପାଇଁ ତ ଦେଖନ୍ତୁ, ମୁଁ ସକାଳୁ ଯେତେବେଳେ ଫୋନ୍ ଆସିଲା ମୋ ପାଖକୁ, ଆଉ ଏମିତି ଗାଈ ଆକ୍ସିଡେଣ୍ଟ ହେଇକି ଆଉ ଗାଈଟା ମରିଯାଇଛି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ପାଖକୁ 3 ମାସ ଭିତରେ ଏଇ କମ୍ପ୍ଲେନ୍ ଆସିନି। ହଁ, ପୂର୍ବରୁ ଆସିଥିବ, ଅନ୍ୟ ଯେଉଁମାନେ ଜେଇମାନେ ଥିଲେ ଆମ ଲାଇନମ୍ୟାନ୍ ଥ୍ରୁ କି ଆସିଥିବ, ମୁଁ ମୋ ପାଖକୁ ଆସିନି। 3 ମାସ ଆସିଥିଲେ ମୁଁ ଏଷ୍ଟିମେଟ୍ କରି ପଠାଇଥାନ୍ତି। ଯେହେତୁ ମୋତେ ଏବେ କମ୍ପ୍ଲେନ୍ କରି କହିଲେ, ମୁଁ ଏବେ ଆସିଛି। ତା'ର କେମିତି କ'ଣ ଲାଇନ୍ଟା ସିଫ୍ଟ କରିଦେଲେ ଭଲ ହେବ, ଆଉ ଗାଁ ଲୋକଙ୍କ ସହିତ ଗୋଟେ ସହଯୋଗ କରିକି ତାକୁ ମୁଁ ଡିପାର୍ଟମେଣ୍ଟ ଥ୍ରୁରୁ କେମିତି ଯାହା ପ୍ରୋସେସ୍ ଅଛି ଆମର, ସେ ଅନୁସାରେ ଆମେ ଯଥାଶୀଘ୍ର ଭାବୁଛୁ ତାକୁ ସିଫ୍ଟ କରିବୁ। ଆଉ।